କିଛି ବେଦଶାସ୍ତ୍ର ପଢ଼ିକି, କିଛି ସଂସ୍କୃତ ଶ୍ଲୋକ ମନେ ରଖି ନିଜକୁ ମହାନ କହିବା ଠିକ୍ ନୁହଁ। ସକାଳୁ ସନ୍ଧ୍ୟାରେ ମନ୍ଦିର ଯାଇ ଫଳଦୀପ ଲଗେଇ ଭକ୍ତ କହି ଗର୍ବ କରିବା ଠିକ୍ ନୁହଁ। ଲୋକ ଦେଖାଣିଆ ସେବା କରି ନିଜକୁ ସମାଜସେବୀ କହିବା ଠିକ୍ ନୁହଁ। ରାତିରେ ପରସ୍ତ୍ରୀ ରମଣ କରି ନିଜ ଦୋଷକୁ ଅନ୍ୟ ଉପରେ ନଦି ନିଜେ ମୁଖିଆ ବୁଲାଇବା ଠିକ୍ ନୁହଁ। ନିଜେ ଋଣ କରି ଅନ୍ୟର ଋଣକୁ ସମାଜ ଆଗରେ ଦେଖେଇ ହେଇ କହିବା ଆଦୌ ଠିକ୍ ନୁହଁ। ଭାଇ, ଏଠି ଅନେକ ଲୋକ ବେଦଶାସ୍ତ୍ର ଲେଖୁଛନ୍ତି, କହୁଛନ୍ତି, ହେଲେ ସେମାନେ କେବେ ଗର୍ବ କରନ୍ତି ନାହିଁ। ଭଗବାନଙ୍କୁ ଫଳ ଦୀପ ଦ୍ୱାରା ପୂଜା ନୁହେଁ, ନିଜ ହୃଦୟକୁ ଦୀପ, ଭାବନାକୁ ଅମୃତ କରିଲେ ସ୍ୱୟଂ ଭଗବାନ ଭକ୍ତ ପାଖରେ ଥାନ୍ତି। ନିଜେ ଭୋକରେ ରହି ଅନ୍ୟକୁ ଖାଦ୍ୟ ଦେଇ ନିଜକୁ ଖୁସି କରିବା ହିଁ ପ୍ରକୃତ ସମାଜ ସେବା। ନିଜର ଦୋଷକୁ ମାନି ନେବା, ନିଜର ଗର୍ବକୁ ଭାଙ୍ଗିବା ଯଦି ସମାଜ ଆଗରେ ଜଣେ ମୁଖିଆ ହେଇପାରିବା। ନିଜର ଋଣ ଶୁଝିବା, ଅନ୍ୟର ଋଣ ଶୁଝିବା ପାଇଁ ଚେଷ୍ଟା କରିବା, ଯଦି ନ ଶୁଝି ପାରୁଛେ ନା, ସାନ୍ତ୍ୱନା ଦେବା ହିଁ ଉତ୍ତମ ମଣିଷର ଲକ୍ଷଣ ଅଟେ। ଭାଇ, ଯଦି କିଛି ଭୁଲ କହିଥାଏ ନା, ତ କ୍ଷମା କରିବେ।